ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି ଏ ଗରମରେ? ଯେଉଁ ଗରମ ଲାଗୁଛି, କେମିତି କ'ଣ ଏ ଗରମରେ ଅଛନ୍ତି?
ହେଲା, ସେତେବେଳକୁ ଗଲା ବେଳକୁ, ଘରକୁ ଗଲାବେଳକୁ ମୁଁ ତେଣୁ ଯାଇକି ସେଦିନ 2 କୁଣ୍ଡ ପାଣି ଢାଳି ହେଇଛି। ଏତେ ଜୋର କଣ ହେଇଗଲା। ହେଲା, ଆଉ ଇଏ ଗରମ ହେଲା ବେଳକୁ ଆଉ ସେ କହିଲା, ମୁଁ ହଳଦୀ ବାଟି ଦିଏ।
ପାଇବ ଆଉ ଦି
ମୁଁ ହଳଦୀ ବାଟି ଦିଏ ରହ।
କାଲି ପରଦିନ ପାଇଯିବ।
ମାଉସୀ ଆମର ଗରମ ଭାତ ଖାଉନାହାନ୍ତି, ଗରମ ଯୋଗୁଁ ବିସ୍କୁଟ ବସି ଖାଉଛନ୍ତି।
ଆଉ ତାଙ୍କ କାନ ବିନ୍ଧୁଛି, ସେ କାନରେ ହାତ ଦେଇକି ପାଲା କରୁଛନ୍ତି ଏମିତି। ମାଉସୀ ଭଲ ଗାଁ କରି ଖାଇଦିଅ ସେଇଠି।
ଜିତ୍ ନନା ଆମର ଓଦା ଗାମୁଛା ପକେଇ ଶୋଇଛନ୍ତି। କି ଗରମ ଜିତ୍ ନନା, ଆପଣଙ୍କୁ ଗରମ ଲାଗୁଛି?
କଥା କହୁନ।
ଗରମ ଲାଗୁଛି, ଗରମ ଲାଗୁଛି।
ଆମ ଆଡେ ଟିକେ ଚାହୁଁନ, ରାଗିଛ କି?
କଣ ମୁଁ କହୁଛି ଚକି ପଇଲା।
ତାର ପେଟେଇଛି, ତାର କିଛି କହିବେନି। ତାକୁ ଗରମ ଭାତ ଆଉ ଯୋଉ ବଢି ପୋଡି ଦେଇଛି ତରକାରୀ, ସେଇଆକୁ ଦିଅ, ସେ ଖାଉ।
ମାଉସୀ, ଆଉ ଖାଇବିନି। ଏ ମାଉସୀ ଗୀତ ଗାଇଲେ। ମାଉସୀ, କଣ ହେଇଛି ତମର? କାନୁ କାଇଁ ଧରିଛ? ଏ ଯୋଉ ଖରା ହଉଛି, ମାଉସୀଙ୍କର ଗୋଟେ ପଟ ନାକରୁ ପାଣି ଗଡୁଛି ଆଉ ଗୋଟେ ପଟ କାନ ତାଙ୍କର ଟାଣୁଛି କଣ। ଆଉ ମତେ ତ କାଲିଠାରୁ ଜର। ଆଉ ମାଉସୀ, ଭଲ ଗୀତ ଗୋଟେ ବୋଲ। ଯୋଉ ଭଳିଆ ଖରା ହଉଛି, ଆମ ମା ଆମର କଣ କରୁଛନ୍ତି, ଚାଲ ଦେଖିବା। ମା, ମା ଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାତୁଣୀ କିପରି ପରମାୟ ଦିଆ ଏ ଏ ଏ ପ୍ରଭୁ ଜଗନ୍ନାଥ। ଆହାନି ହଉଛି, ଆଉ କଣ ହେଲା?
ଏ ଗରମରେ କେମିତି କଣ ରହୁଛୁ?
ଆଉ କଣ କରିବି? ସେ ପାଗରେ ଖରା, ଘରେ ପଶି ପାରୁନି, ଧୂଆଁ ହଉଛି, ଏଇଠି ବଇଛି, ଆଉ କଣ।
ଏ ଗଛ ଛାଇ ତଳେ ବସିଛୁ?
ଆଉ ଗଛ ଛାଇ, ପବନ ଦଉଛି ଟିକେ ଟିକେ, ଆଉ ବଇଛି, ଆଉ କଣ। ତୁ ଖାଇସାରିଲୁଣି?
ହଁ, ମୁଁ ଖାଇସାରିଲିଣି।
ଆଉ ଝିଅ ଭଲ ଲାଗିଲା?
ହଁ, ଦିହ ଟିକେ ଭଲ ଲାଗିଲା ଆଉ।
ମେଡିସିନ ଖା। ହାଇ, ତୁ ଅଦା ପକେଇ ଚା ଖାନି। ଆଉ କଣ, ଆଉ ଖାଇବୁ କଣ?
ଖାଇନି, ଉପମା ଖାଇକି ମେଡିସିନ ଖାଇଥିଲି। ଆଉ କିଛି ଖାଇନି, ଯାଉଛି ଖାଇବା ଆଉ। ଆଉ ତୁ ଖାଇସାରିଲୁଣୁ? ଆଁ?
ହଁ, ମୁଁ ନାଇଁ, ଆମର ରୋଷେଇ ହେଇନି।
ହଁ।
ଆଉ ଆଉ ମୁଁ ଗାଧେଇକି ବଇଛି, ଆଉ ଖାଇବୁ କଣ?
ହେଇନି।
ସେ କିଏ?
ସିଏ ତ ଜେଜା।
ଓ ଓ ପବନ।
ମା, ପଳିଆ ପଳିଆ, ଯୋଉ ଗରମ ହଉଛି ଜମା ସେ ଖରାରେ ବସ ନା। ଆ ପଳିଆ, ସିଏ ଥାଉ।
କୁକୁର ମୂତି ବାବା।
ତା ମୁଣ୍ଡ କାମ କରୁନି, ସେଇଥିପାଇଁ କି ନୀରବ ହେଇଯାଉଛି। ଯେତେବେଳେ ଭଲ
ଜନମ ମୁଁ ସରଗ ଶଶୀ, ମୋ କାନୁ କୋଳରେ ପଡ଼ିବୁ ଖସି। ଆ ମୋର କତିକି ଗେଲ କରିଦେବି ତୋର ଛାତିକି, ପଡ଼ିଛି ରେ ଜନ ରାତିକି, ଆଇ ଖେଳଉଛି ନାତିକି। ଧନ ମାଳିରେ ସୁନା ଥାଳିରେ ତେତେ ଗେଲ କରିବାକୁ ମନ, ପହଁରୁଥିଲୁ ତୁ ନରିନ୍ଦ ଜଳରେ, ଭୁଲିଗଲୁ ସେଇଦିନ। ତୁ କାଉଁ ଜାଣି ମୁଁ ମାହାର ମମତା ପଡୁନାହିଁ ତୋର ମନରେ, ଭାବୁଛି ମୁଁ କେତେ ଦିନ ବିଲେଇ ମାରୁଛି।
ଲୋ ମା ଲୋ, ମା ଶୁଣୁ, ଝୁମୁରି କହିଲା, ଝୁମୁରି କହୁଛି ଆଉ ସିଏ କାହାକୁ ଗେଲ କରୁଛି? ମତେ ଗେଲ ନ କରିକି ସେ କାହାକୁ ଗେଲ କରୁଛି?
ମାରୁଛି ବା ମତେ।
ତା ଡାକିଲୁ କ ଝୁମୁରି।
ପକେଇଲା ତା ଗୋଡ଼ରେ ହେଇଛି। ଝୁମୁରି ଲୋ, ଏ ଝୁମୁରି, I ଆ ଆ ଆ।
ଖଟ ତଳେ ଅଛି।
ଏ ଝୁମୁରି, ଝୁମୁରି ବା।
ଖଟ ତଳେ।
ଆ ଆ ଆ ଆ, ଝୁମୁରି, ଆ ଆ ଆ, ମୋ ଆ ଆ, ଝୁମୁରି ମତେ ମାରୁଛି ନେ।
ଏ ତାକୁ କହୁନୁ, କ ଦେଖ ଆମର ଗୋଟେ ଛୋଟ ପୁଅ ଆଇଛି, ତେତେ ଆଉ ଗେଲ କରିବିନି।
ନାଇଁ, ମୋ ପାଟି କଲା ମା ପକେଇଲା ପାଳ ତା ଗୋଡ଼ରେ।
ତୁ କହ, ତୁ ତାକୁ କହ ମା ଲୋ, ତାକୁ କହ, ତେତେ ଆଉ ଗେଲ କରିବିନି, ମୋର ଗୋଟେ ଛୋଟ ପୁଅ ଆଇଛି, ତାକୁ ଗେଲ କରିବି। ତାକୁ କହିଲୁ ଦେଖିଆ ସେ।
ମାରିବ ମତେ।
ତୁ କହୁନୁ, କହ। ଅରେଞ୍ଜ ଖାଉଛ? ଝାଳ ଗୋଟେ ସବୁ ଏନର୍ଜି ବାହାରି ଯାଉଛି, ସେଥିପାଇଁ ମା ପୁଅ ତାଙ୍କର ଅରେଞ୍ଜ ବସି ଖାଉଛନ୍ତି। ଆଉ।
ନାଳ ଭରିଆ ଲଗେଇଛୁ, କିଏ ଖାଇବ? ହାଇ କରିଦେଲି, ହାଇ କରିଦେଲି ଧନିଆ, ହାଇ କରିଦେଲି, ହାଇ। କେମିତି ଏ ଗରମରେ ଅଛନ୍ତି? ଜମା ପଦାକୁ ବାହାରନ୍ତୁନି କହ। ଖରା କମିଲେ ଯାଇ ପଦାକୁ ବାହାରିବ।
ଖରା କମିଲେ ବାହାରିବ।
ଆଉ ଯଦି କିଛି ଇମର୍ଜେନ୍ସି ଆପଣମାନଙ୍କର କାମ ରହୁଛି, ଆପଣମାନେ ସାଙ୍ଗରେ ପାଣି ବୋଟଲ, ଛତା ଆଉ ଓଦା ଗାମୁଛା ମୁଣ୍ଡରେ ପକେଇ ବାହାରକୁ ବାହାରନ୍ତୁ, କାରଣ ଏ ଯେଉଁ ଭଳିଆ ଯେଉଁ ଗରମ ହେଉଛି, ଜମାରୁ ବି ପଦା ଜମା ବାହାରନ୍ତୁନି। ଗାମୁଛା ଓଦା କରି ଶୋଇବ। ଏବେ ଇଏ ଗୋଟେ ପିଲାଟା ଗାମୁଛା ଓଦା କରିଦେଇକି ତାର ଶୋଉଛି। ତାକୁ ମାନେ ଗରମ ଦିନରେ ପ୍ରବଳ ଗରମ, ଆକୁ ଜମା ଗରମ ଇଏ ସହିପାରେନି। ଆଉ ତାଙ୍କ ମମି ବଇଛନ୍ତି। ମାଉସୀ, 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 କ'ଣ ଖାଉଛ?
କାକୁଡ଼ି।
ହଁ, ମାଉସୀ ଆମର କାକୁଡ଼ି ସାଲାଡ଼ କରୁଛନ୍ତି। ଏଇ ମଧ୍ୟାହ୍ନ ସମୟରେ ଆମେ ଖାଇବୁ ଏଇଖିନା କାକୁଡ଼ି ସାଲାଡ଼। ଆଉ କ'ଣ ଆମ୍ବ ଛେଚୁଥିଲା ମାଉସୀ ନା କ'ଣ?
ଆମ୍ବ ଚଟଣି, ପିଆଜ, ଆମ୍ବ।
ଏବେ ଗାଧେଇକି ଆସିଛନ୍ତି। ଲୁଚି ଲୁଚି କଣ ମୁହଁ ଦେଖୁନା ପଡୁଛ? ଆଉ ଗୋଟେ ଆମ୍ବ ଅଛି ବା।
ଆମ୍ବ କଣ? କେତେ ଆମ୍ବ ଗୋଟେ ବର୍ଷା
ଛେଚା ହେଇନି? ଛେଚି ଦେବି?
ବର୍ଷା ହେଇଛି।
ଛେଚା ହେଇଛି।
ଆଉ
ମାଉସୀ, କ'ଣ ଖାଉଛ ବା? ମାଉସୀ କ'ଣ ଏମିତି ଖାଉଛନ୍ତି, ମୁହଁକୁ ବଙ୍କା କରିଦଉଛନ୍ତି। ଧନିଆ ଆମର କ'ଣ କରେ କହିଲ? ଯେତେବେଳେ ଖାଉଥିବ ମୋବାଇଲ ତାର ବସିକି ଦେଖୁଥିବ ମୋବାଇଲରେ, ଯୋଉ କେମିତି ମୋବାଇଲ ଲଗେଇ ଦେଇ କିଏ କେମିତି ଖାଉଛି, କେମିତି କିଏ ହାପୁଡ଼ିକି ଖାଉଛି, କିଏ ସୁଟ୍ କରି ଖାଉଛି, ତାକୁ ଦେଖିବ, ଆଡ଼େ ଖାଉଥିବ। ମୋବାଇଲ କାଇଁ? ମୋବାଇଲ କାଇଁ? ଆଜି କ'ଣ ମୋବାଇଲ ନାହିଁ? ଧନିଆ, ଗରମ ଲାଗୁଛି ଦେ। ଠିପିରି କୁଆଡ଼େ ରାଜସ୍ଥାନ ପଳେଇଛି। କୋଉ ଦେଇ? ମାଉସୀ ରାଜସ୍ଥାନ ଦେଖିକି ଆଇଲେ। ତାଙ୍କ ଭାଗ୍ୟରେ ଥିଲା, ସେ ଦେଖିକି ଆଇଲେ। ଆମ ଭାଗ୍ୟରେ ଅଛି।
କଳି ଯୁଗରେ ଦାରୁ ବ୍ରହ୍ମ ହେଇକି ପୁରୀରେ ରହିବେ। ଆଉ ସେ କହୁଥାଏ ଖାଲି ଟିଭିରେ। ସେ ଯୁଗରେ ଭଗବାନ କୋଉଠି?
ସେଠୁ ନୀଳ ମାଧବ କିଏ?
ସେ ନୀଳ ମାଧବ ରୂପରେ ପୂଜା ପାଇଥିଲେ ଶବର ଘଟି। ଇଏ କହିଲେ କଣ ନୀଳ ମାଧବ ତ ଆଉ।
ସେଠୁ ରାଜସ୍ଥାନରେ କିଏ ଅଛନ୍ତି?
ଈଶ୍ୱର ଅଛନ୍ତି।
ଆଁ?
ଈଶ୍ୱର ଶିବ ଅଛନ୍ତି।
ମାଉସୀ, ତମ ସେପଟରେ ଆମ ଭିଡ଼ିଓ ଦେଖୁଛନ୍ତି? ଆଁ, ଦେଖିକି କହନ୍ତି।
ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।